ହାଇ ବନ୍ଧୁ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ମଣ୍ଡଳସିଂହ ଗ୍ରାମର ଏଇ ବାଲୁଙ୍କେଶ୍ୱର ପୀଠ ପ୍ରାଙ୍ଗଣରେ। ଆଜି ତ ପୂର୍ଣ୍ଣାହୁତି, ଏ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଗକୁ ଚାଲିବ। ଏପଟେ ବର୍ତ୍ତମାନ ଆନନ୍ଦ ବଜାର ଆରମ୍ଭ ହୋଇଗଲାଣି। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି ଆଜିର ଆନନ୍ଦ ବଜାର।
ଭୋର 4ଟାରୁ।
ଭୋର 4ଟାରୁ ଆରମ୍ଭ ହେଇଛି।
ହଁ, ପନିପରିବା ଆମର ସବୁ ଯେଉଁ ମା' ମାନେ କୁମ୍ଭ ବୁଡ଼େଇଥିଲେ, ସେମାନେ ରହି ସମସ୍ତେ 12 14 ଜଣ, 14 ଜଣ ମା ଏବଂ ଆମେ ଆମର ଆଉ 3 4 ଜଣ ଗାଁର ସୁବାସ, ଜନାର୍ଦ୍ଦନ, ଲୋକନାଥ।
ସମସ୍ତଙ୍କ ସାହାଯ୍ୟ ସହଯୋଗ ବା ମଣ୍ଡଳସିଂହ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ରହିଛି।
କାର୍ଯ୍ୟଟି ଆଜି କରାଯାଉଛି।
ପାଣି ଟାଣି ସବୁ ଯୋଗାଡ଼ ଯନ୍ତ୍ର ହେଲା।
ଠିକ୍ ଅଛି।
ଯୋଗାଡ଼ ଯନ୍ତ୍ର ହେଇକି ଆସିଲେ ପୂଜାରୀ, ପୂଜାରୀ ଆସିଲେ, ପୂଜାରୀ ଆସି ରୋଷେଇବାସ ସବୁ ସଂଗ୍ରହ ହେଲା। ରୋଷେଇବାସ ସଂଗ୍ରହ ହେଇକି ତ ଆନନ୍ଦ ବଜାର ଚାଲିଲା ଆଉ।
ଏଠି ଆମର ଏଇ ମନ୍ଦିର କାର୍ଯ୍ୟାନୁଷ୍ଠାନର ସଭାପତି, ସେ ତାଙ୍କର କିଛି ଆଜି ବକ୍ତବ୍ୟ ଦେବେ। ବା କେତେ ଦିନ ହେଲା ପ୍ରୋଗ୍ରାମ ଚାଲିଲାଣି, ଆଜି କ'ଣ ପୂର୍ଣ୍ଣାହୁତି ବୋଲି ମୁଁ ଶୁଣୁଥିଲି, ସେ ବିଷୟରେ କିଛି କୁହନ୍ତୁ।
ଯଜ୍ଞ ଆମର ଆଜିକି ଏଇଟା ଚତୁର୍ଥ ରୁଦ୍ର ଯଜ୍ଞ ହେଲା। 7 ତାରିଖରୁ ଆରମ୍ଭ ହେଲାଣି।
ଏଇଟା କେତେ ବର୍ଷ ହେଲା ଆରମ୍ଭ ହେଲାଣି?
4 ବର୍ଷ ହେଲା।
4 ବର୍ଷ, ହଁ, ଚତୁର୍ଥ ବାର୍ଷିକ ଉତ୍ସବ।
ହଁ, ଚତୁର୍ଥ ବାର୍ଷିକ ଉତ୍ସବ।
ଏ ତ ଆନନ୍ଦ ବଜାର ଆଜି ରହିଛି ଏଇଭଳି ମାହୋଲ। ଆଜି କେତେବେଳୁ ଆରମ୍ଭ ହେଲାଣି ଖାଲି କହିଦିଅନ୍ତୁ।
ଆନନ୍ଦ ବଜାର ବି 11ଟା ଆରମ୍ଭ ହେଲା।
ନାଇଁ, ପନିପରିବା କଟାକଟି କେତେ ରାତି?
ରାତି 4ଟାରୁ ହେଲାଣି।
ହଉ, ଠିକ୍ ଅଛି। ଏବେ ବର୍ତ୍ତମାନ ସବୁ ଆରମ୍ଭ ହେଇଗଲାଣି। ସେପଟେ ଖାଇବା ଖାଇବା ଚାଲିଲାଣି।
ଖାଇବା ଚାଲିଛି।
ଆଉ ଏଇଭଳି ରହିଛି। ଏବେ ବର୍ତ୍ତମାନ ଦେଖିବା କ'ଣ କ'ଣ ରହିଛି ଆଇଟମ୍ସ।
ଡାଲମା ହେଇଛି, କ୍ଷୀରି ହେଇଛି, ଶାଗ ହେଇଛି।
ଏପଟେ ପଲଉ ବା ଜିରା ରାଇସ୍, ସେପଟେ କ୍ଷୀରି, ସେପଟେ ତରକାରୀ। ଏଗୁଡ଼ା କ'ଣ ରହିଛି? ଏଇଟା ହିଁ ପଲଉ, ଦୁଇଟା ଟପ୍। ଏଇଟା ଖଟା ରହିଛି, ଆମ୍ବ ଖଟା। ଏପଟେ ଶାଗ, ସେପଟେ ପୁଣି ଗୋଟେ ଆହୁରି ଆଇଟମ୍ ରହିଛି ସାଲଡ଼। ଚାଲନ୍ତୁ ଦେଖିବା ସେପଟେ ସାଲଡ଼। ଏପଟେ ବି ବର୍ତ୍ତମାନ ରହିଛି। ଏ ବର୍ତ୍ତମାନ ବଣ୍ଟା ଚାଲିଛି। ଶୁଭ ହରକା ଏବେ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଶୁଭକୁ ଏ ରାଇସ୍ କି ସେ ତରକାରୀ, ଏଭଳି ଲୋକ ଖାଇ ବସିଛନ୍ତି। ବର୍ଷା ପାଗକୁ ସେପଟେ ମନ୍ଦିର ପରିସର ଭିତରେ ଖାଉଥିଲେ, ଏବେ ବାଟେ ଏବେ ସିଫ୍ଟ ହେଇଯାଇଛନ୍ତି ଆମର ସ୍କୁଲ ବାରଣ୍ଡାକୁ। ସବୁ ଏଇଭଳି ଭାବରେ ଖାଇ ବସିଛନ୍ତି, ସବୁ ବୁଲାବୁଲି କରୁଛନ୍ତି। ବର୍ଷା ପାଗ ସୁନ୍ଦର ରହିଛି। ଆନନ୍ଦ ବଜାର ଏତେ ଭିଡ଼ ଯେ କି ଗହଳିରେ ବସି ପାରୁନାହାନ୍ତି ଲୋକ। ଏପଟେ ପୁରା ଜାମ, ଖାଲି କିଚରେ ମିଚରେ। ଲେଡିଜ୍ ଗ୍ରୁପ୍ ତ ସେଇଆ। ଏପଟେ ଲୋକ ବସିକି ଲେଡିଜ୍ ଗ୍ରୁପ୍ ଏପଟେ ଖାଉଛନ୍ତି, ଦେଖିପାରୁଥିବେ ବନ୍ଧୁ। ଏଭଳି ଖାଇବା ରହିଛି। ଏପଟେ ପୁଣି ବସିକି ଖାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏ ବର୍ତ୍ତମାନ ସ୍କୁଲ ବାରଣ୍ଡାରୁ ଏ ବର୍ତ୍ତମାନ ନେଉଛନ୍ତି ଅନ୍ନ ଦେବା ପାଇଁ। ବାଡ଼େଇ ବସିକି ଲୋକ ଖାଉଛନ୍ତି। ଏ ବର୍ତ୍ତମାନ ଏ ହସି ହସି କାଳିଆ ଆମର ଆସୁଛନ୍ତି। ଏତେ ଜୋର କାହିଁ ପାଟି କରୁଛ? ସେଇଠି ଆମର ହସୁଛି, ତାକୁ ହାଲିଆ ନାହିଁ, ତାକୁ ଦିଅ ବାଢ଼ିବା ପାଇଁ। ଟୋଟାଲ ସେ ଏକପଟିଆ ବାଢ଼ିବା। ଏଇଭଳି ଲୋକ ବସିଛନ୍ତି ବନ୍ଧୁ, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବସିଛନ୍ତି। ଏବେ ଏପଟେ ଆମର ଶିବୁନି ଆଜ୍ଞା ବିରକ୍ତି ଭାବ ହେଲେଣି, ବିରକ୍ତ ଲାଗିଲାଣି ବାଢ଼ି ବାଢ଼ି ଏତେ ଲୋକଙ୍କୁ। ଏତେ ଲୋକଙ୍କୁ ବାଢ଼ିବା ବହୁତ କଷ୍ଟକର ହେଇଯାଉଛି ତାଙ୍କ ପକ୍ଷେ। ଲୋକଙ୍କ ସମାଗମ ଏବେ କମି ଆସିଲାଣି ଧୀରେ ଧୀରେ। ବର୍ତ୍ତମାନ ଆମକୁ କ୍ଷୀରି ଏବେ ବଢ଼ା ହେଇଛି, ଏବେ କ୍ଷୀରି ଆମେ ଖାଇବା।
ଡାଲି ନାହିଁ ଏଇଠି, ଡାଲି ନାହିଁ।
ଦିଆ ଚାଲିଛି ଏଠି କ୍ଷୀରି। ଏପଟେ ଇଏ ବି ଖାଉଛନ୍ତି।
ଏ ବବୁଲ ଭାଇ, ଇଆଡ଼େ ଡାଲି ଆଣିଲୁ ବସିଏ।
ଏବେ ବର୍ତ୍ତମାନ କ୍ଷୀରି ଖାଇବା ଚାଲନ୍ତୁ।
ଏ ବବୁଲ ଭାଇ, ଇଆଡ଼େ ଆଣି ଦିଏ ଯାଉ, ଦିଏ ଯାଉ। ଯା ଯା ଏଇଠି। ଆରେ କୁଆଡ଼େ ଅନେକ ଇଏ ଖାଉଛି ଏମିତି। ଏ ତାକୁ ଦିଅ, ପଲଉକୁ ଭାତ ଦେଇଦିଅ, ପଲଉକୁ ଡାଲି ଦିଅ।
ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ବ୍ଲଗ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ
ଏ ବାବୁ। ଏ।
ମୋର ଟିକେ।